ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ ମିଳିଥିବା ମୃତ ମହିଳାଙ୍କ କୁଆଡ଼େ ଗଲା କଟା ମୁଣ୍ଡ? ସନ୍ଧାନୀ କୁକୁର ସହାୟତାରେ ଛାନଭିନ୍ କରୁଛି କମିଶନରେଟ୍ ପୋଲିସ। ଚିହ୍ନଟ ପାଇଁ ମହିଳାଙ୍କ ପୋଷାକ ଆଧାରରେ ବନାଯାଉଛି ପୋଷ୍ଟର। ଅନ୍ୟ ଜାଗାରେ ହତ୍ୟା କରାଯାଇ ଚନ୍ଦକାରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ। ଟିକା ନ ନେଲେ ଦରମା ବନ୍ଦ କରିବାକୁ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଫେବୃଆରୀ 10 ସୁଦ୍ଧା ସବୁ ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଟିକା ନେବାକୁ ବାଧ୍ୟ ବୋଲି କହିଲା କଟକ ପ୍ରଶାସନ। ସ୍ୱାସ୍ଥ୍ୟ ବିଭାଗ କହିଲା, ଟିକାକରଣ କମିଥିବାରୁ ଜିଲ୍ଲାସ୍ତରରେ ନିଆଯାଇଛି ନିଷ୍ପତ୍ତି। କୋଟିଆ ପରେ ଗଞ୍ଜାମ ପାତ୍ରପୁର ବ୍ଲକର 10ଟି ଗାଁରେ ଆନ୍ଧ୍ର କରୁଛି ପଞ୍ଚାୟତ ନିର୍ବାଚନ। ଖାଲି ଭୋଟ ନୁହେଁ, ଆନ୍ଧ୍ର ପଞ୍ଚାୟତର ୱାର୍ଡ ମେମ୍ବର ଭାବରେ ନିର୍ବାଚନ ଲଢ଼ୁଛନ୍ତି ଓଡ଼ିଆ ମହିଳା। ଏପଟେ କୋଟିଆ ଯିବାକୁ ଘୋଷଣା କଲେ ନବୀନ। ଉନ୍ନୟନମୂଳକ ପ୍ରକଳ୍ପର କଲେ ଶୁଭାରମ୍ଭ। ଆସନ୍ତାକାଲି ଚାଷୀ କରିବେ ଚକାଜାମ୍। ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ରାସ୍ତା ଉପରେ କରିବେ ଆନ୍ଦୋଳନ। ଓଡ଼ିଶାରେ ଚକାଜାମ୍ କରିବ ନବନିର୍ମାଣ କୃଷକ ସଂଗଠନ। କଂଗ୍ରେସ ଦେଲା ସମର୍ଥନ। ରେଳ ବଜେଟକୁ ନେଇ ରାଜନୀତି ସରଗରମ। ଧର୍ମେନ୍ଦ୍ରଙ୍କ ହିସାବ ପରେ ବିଜେଡିର କାଉଣ୍ଟର ପ୍ରେସମିଟ୍। କହିଲା, ବଜେଟରେ ଓଡ଼ିଶାକୁ ମିଳିନି ନ୍ୟାୟ। ଖୋଲା ବିତର୍କ ପାଇଁ ବିଜେପିକୁ ଆହ୍ୱାନ। କଂଗ୍ରେସ କହିଲା, ଜୁମଲା କରୁଛନ୍ତି ଉଭୟ ସରକାର। ବିଜେପି ରଖିଲା ଜବାବ। ଝରାଫୁଲ ମୃତ୍ୟୁ ମାମଲାରେ ଆସୁଛି ନୂଆ ମୋଡ଼। ହତ୍ୟା କରାଯାଇଥିବା ନେଇ ବଢ଼ିଲା ସନ୍ଦେହ। ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ କାରଣରୁ ମୃତ୍ୟୁ ହୋଇଥିବା ସୂଚନା। ସେପଟେ ରିମାଣ୍ଡ ଅବଧି ଶେଷ ପରେ ଜେଲ୍ ଗଲା ଅଭିଯୁକ୍ତ ରାକେଶ ସ୍ୱାଇଁ। ସ୍ୱାମୀନାଥନ କମିଟି ରିପୋର୍ଟକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ ପରେ ରାଜ୍ୟସଭାରେ ଉତ୍ତର ରଖିଲେ ସସ୍ମିତ ପାତ୍ର। ସ୍ୱାମୀନାଥନଙ୍କ ରିପୋର୍ଟକୁ କଲେ ବ୍ୟାଖ୍ୟା। କହିଲେ, ସୁପାରିଶ ଅନୁସାରେ ଲାଗୁ ହୋଇନାହିଁ ସର୍ବନିମ୍ନ ସହାୟକ ମୂଲ୍ୟ।